17 ବର୍ଷ ଧରି ଦେଶର ସୁରକ୍ଷା ଭାବରେ କାର୍ଯ୍ୟ କରି ଆସୁଥିଲେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳର ଏକ ଯବାନ। ସେ ଆଜି ଅବସର ନେଇଛନ୍ତି। ଅବସର ନେଲା ପରେ ଆଜି କେଞ୍ଜଣି ଗାଁରେ ପହଞ୍ଚନ୍ତି, କିନ୍ତୁ ଗାଁ ଲୋକ ଆଜି ଶହ ଶହ ଆକାରରେ ଆସି ଶୁଭେଚ୍ଛା ଶୁଭକାମନା ଦେଉଛନ୍ତି। କିଏ ପାଦ ଧୋଇ ଦେଉଛି ତ କିଏ ମିଠା ଖୋଇ ଦେଉଛି, କାରଣ ସେ 17 ବର୍ଷ ଦେଶ ପାଇଁ ସେବା କରିଥିଲେ। ଆମେ କେଞ୍ଜଣିର କିଛି ବାସିନ୍ଦାକୁ ପଚାରିବା, ପ୍ରତିକ୍ରିୟା ନେବା ଯେ କେତେ ଖୁସି ଅଛନ୍ତି ଆପଣ ଯେଉଁ ସ୍ୱାଗତ କରୁଛନ୍ତି, କିଏ ଫୁଲହାର ଦେଉଛି ତ କିଏ ମିଠା ଖୋଇ ଦେଉଛି, କ'ଣ କହିବେ, କ'ଣ କେତେ ଖୁସି ଅଛନ୍ତି ଆପଣମାନେ?
ଆମେ ତ ବହୁତ ହିଁ ଖୁସି, ଯେହେତୁ ଏତେ ବର୍ଷ ରହିକି ସେ ଦୁଶ୍ମନ ସହିତ ବାଜି ଲଗେଇକି ଫେରି ଆସିଛନ୍ତି। ତେଣୁ ଗାଁ ବାଲା ବି ତା ସହିତ ଯେତେ ବି ଭାଇ ଭଉଣୀ ଯେତେ ବନ୍ଧୁବାନ୍ଧବ ସବୁ ସେଇଥି ଯୋଗୁଁ ଖୁସିରେ ଅଛନ୍ତି। ଆଉ ଆଗରୁ ଜଣାଇ ଦେଇଥିଲେ ଏତିକି ତାରିଖ ମୁଁ ପେନ୍ସନ୍ ପଳେଇ ଆସୁଛି, ତେଣୁ ସମସ୍ତଙ୍କୁ ଜଣାଇ ଦିଆଗଲା। ତେଣୁ ତାକୁ ସ୍ୱାଗତ କରିକି ନା ଆମେ କେନ୍ଦୁଝାଡ଼ୁ ବୁରୁଡ଼ି ଗାଁକୁ ନେଇ ଆସୁଛୁ। ଆମର ପରମାନେଣ୍ଟ ଗାଁଟା ହେଲା ବୁରୁଡ଼ି।
ଯେ କ'ଣ କହିବେ ଯେ ସେ ଦେଶ ପାଇଁ 17 ବର୍ଷ କାମ ଦେଇଛନ୍ତି, ମାନେ ସୁରକ୍ଷା ଯୋଗାଇ ଆସିଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା, କେତେ ଖୁସି ଅଛନ୍ତି ଆପଣ, କେତେ ଗର୍ବ କରନ୍ତି ତାଙ୍କ ପାଇଁ?
ତାଙ୍କ ପାଇଁ ଆମେ ବହୁତ ଗର୍ବ କରୁଛୁ, ଯାହାଫଳରେ ସେ ସେନାରେ ଯେତେବେଳେ ରହିଥିଲେ, ସେନାରେ ସେ ବର୍ଡ଼ରରେ କେତେ ଡ୍ୟୁଟି କରିକି ହିଁ ଦେଶ ଶାନ୍ତିରେ ହିଁ ରହୁଥିଲା। ଯଦି ବର୍ଡ଼ରଟା ସେ ଅଶାନ୍ତି ରହେ, ତେବେ ଦେଶର ଲୋକ ଯେତେ ବି ଅଛନ୍ତି ଅଶାନ୍ତିରେ ରହିବେ। ତେଣୁ ସେ ବର୍ଡ଼ରରେ ଯେତିକି ଦିନ ଡ୍ୟୁଟି କରିଥିଲେ, ଡ୍ୟୁଟିରେ ପୁରା ସଂଘର୍ଷରେ ହିଁ ଡ୍ୟୁଟି କରିଥିଲେ, ତା ସହିତ ଆମ ଦେଶବାସୀ ଶାନ୍ତିରେ ଶୋଇପାରୁଥିଲେ।
ଆମେ ସେଇ ଯବାନକୁ ଭେଟିବା ଯେ 17 ବର୍ଷ ଦେଶ ସୁରକ୍ଷାରେ ନିୟୋଜିତ ଥିଲେ, ଆଜି ଅବସର ନେଲା ପରେ ଗାଁକୁ ଆସୁଛନ୍ତି, ଗାଁ ଲୋକ ମଧ୍ୟ ଅନେକ ପାଛୋଟି ନେଉଛନ୍ତି, କ'ଣ କହିବେ?
ଯାହା ହଉ, 17
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ଗାଁ ଲୋକ ମୋ ପାଇଁ ବହୁତ ଖୁସି ଅଛନ୍ତି। ଆଉ ମୁଁ ଏଇ ଜନମ ମାଟିକୁ ମୁଁ ଆସିଲି ଯେମିତି ମୋତେ ବହୁତ ଖୁସି ଲାଗିଲା। ଘର ପରିବାର ସହିତ ବି ମୁଁ ଦେଖିପାଇଲି, ବାସ୍ ସବୁ ସେଥିପାଇଁ ମୋତେ ବହୁତ ଗର୍ବ ଅଛି ଆଉ ଖୁସି ଅଛି।
17 ବର୍ଷ ଆପଣ ସଂଘର୍ଷମୟ ଜୀବନ, ଦେଶ ପାଇଁ ଆପଣଙ୍କର ଅନେକ ଜାଗାରେ ଶୀତ କାକରକୁ ଖାତି ନ କରି ମଧ୍ୟ କାର୍ଯ୍ୟ କରୁଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା ସେ ସମୟ?
ବହୁତ ଚ୍ୟାଲେଞ୍ଜ ତ ଥିଲା। ଘର ପରିବାର ଛାଡ଼ିକରି ମୁଁ ଦେଶ ସୁରକ୍ଷା କରିପାରୁଛି, ସେଥିପାଇଁ ମୁଁ ବହୁତ ଗର୍ବ ମୋର।
ତ ଯୁବପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବେ ଯେ ଯେଉଁମାନେ ଆର୍ମି ହଉ, ନେଭି ହଉ ବା
ମୁଁ ଯବାନମାନଙ୍କୁ ଏଇ ଇଏ ବାର୍ତ୍ତା ଦେବି ଯେ ମୁଁ ଯେଉଁ ଭଳିଆ କରୁଥିଲି କରି କରି ଆସିଛନ୍ତି, ସେମାନେ ବି ସେ ମୋ ଭଳିଆ ନେଇ ତାଙ୍କ ସେଇ ସଲାମତ ନୋକରି କରି ଆସନ୍ତୁ ଆଉ ଗାଁ ଗହଳ ସହିତ ଖୁସି ମନାନ୍ତୁ, ସେଇଟା ହିଁ ମୋର ଖୁସି।
ତ ଆମ ସହିତ ତାଙ୍କ ଯୋଡ଼ିଛନ୍ତି ତାଙ୍କର ଧର୍ମପତ୍ନୀ, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣଙ୍କ ସ୍ୱାମୀ ଦେଶ ପାଇଁ 17 ବର୍ଷ କାମ କରିଛନ୍ତି, ସୁରକ୍ଷା ଦେଇ ଆସୁଥିଲେ, ଆଜି ଅବସର ନେଲା ପରେ ଲୋକ ତାକୁ ପାଛୋଟି ନେଉଛନ୍ତି, ଶହ ଶହ ଲୋକ ଆସି ତାଙ୍କୁ କିଏ ଫୁଲ ହାର ଦେଉଛି ତ କିଏ ମିଠା ଖୋଇ ଦେଉଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ଭାବିନଥିଲି ଯେ ମୋ ସ୍ୱାମୀଙ୍କୁ ଏତେ ମାନେ ଆଜି ସମ୍ମାନ ଦେବେ ବୋଲି। 17 ବର୍ଷ ପରେ ଯେଉଁ ଅବସର ନେଇକି ଆସିଛନ୍ତି ଦେଶ ପାଇଁ, ମୁଁ ଭାବିନଥିଲି ଯେ ଏତିକି କରିବେ ବୋଲି। ମୋ ସ୍ୱାମୀଙ୍କ ପାଇଁ ମୁଁ ବହୁତ ଗର୍ବିତ।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି, ବହୁତ ଖୁସି। ମୁଁ କେବେ ବି ଭାବିନଥିଲି ଏତିକି ଲୋକଙ୍କ ଗହଣରେ ଆମେ ରହିବୁ ଯେ ବହୁତ ଖୁସି ଦେବେ ଆମକୁ, କିଏ ମାଳ ପିନ୍ଧେଇବେ, କିଏ ଗିଫ୍ଟ ଦେବେ, କିଏ ମିଠା ଖୁଆଇବେ, କିନ୍ତୁ ଆଜି ମୋ ସାମ୍ନାରେ ଦେଖିଲି ବହୁତ ଖୁସି, ବିଶେଷ କରି ଗାଁ ଲୋକ ବହୁତ ସପୋର୍ଟ ଦେଇଥିବାରୁ।
ତ କ'ଣ ବାର୍ତ୍ତା ଦେବେ ଯେଉଁ ନୂଆ ଯେଉଁ ପିଢ଼ି ଆସୁଛନ୍ତି, ଯେଉଁମାନେ ଆର୍ମି ଜଏନ୍ କରିବା ପାଇଁ?
ମୁଁ ଯୁବପିଢ଼ି ସମସ୍ତଙ୍କୁ, ଯେଉଁମାନେ ଦେଶ ସେବା ଯେଉଁମାନେ ଅଛନ୍ତି, ମାନେ ମୋ ସ୍ୱାମୀ ଭଳିଆ ଯେମିତି ମାନେ ମୋ ଜୀବନକୁ ବଞ୍ଚେଇକି ଆସନ୍ତୁ। ଆଉ
17 ବର୍ଷ ଧରି ଦେଶ ସେବା କରିବା ପରେ ଆଜି ଫେରିଛନ୍ତି, ଆଉ ଗାଁ ଲୋକ ବି ତାକୁ ସ୍ୱାଗତ କରି ବେଶ ଖୁସି ଅନୁଭବ କରୁଛନ୍ତି।